କାଲି ତ ଆସିକି ଝାଡୁ ଝପଟ କରିକି ଯାଇଥିଲେ।
ହଁ।
ତଥାପି ଦେଖୁନୁ ଯାତ୍ରା ପଡିଥିଲା, କେତେ ଅଳିଆ ଦଳିଆ ପଡିଛି।
ଆଉ
ସେଇଥିପାଇଁ ପରା ସାନ୍ତେ ଡକେଇ ପଠେଇଛନ୍ତି।
ଚାଇଲୁ ଚାଇଲୁ, ମୋ ସାହୁକୁ ମୁଣ୍ଡିଆ ଦେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଏଇ ଗୋ ସାହୁ।
ଏଇଠି ଗୋ ସାନ୍ତେ।
ଏଇଠେ ତମକୁ ନଈ ପଡିକି ପା ପଡୁଛେ ଗୋ। ଆଲୋ ଝିଅ।
ଅଲୋ।
କିଲୋ, ସାହୁକୁ ସିନା ମୁଣ୍ଡିଆ ମାଇଲୁ।
ହଲୋ।
ଏଇ କର ଦେଖିଲୁ, ମୋ ମା ସାନ୍ତାଣୀ କେତେ ଗୋଡ ହାତ ନବେଗି ବଇଦିତି।
ଆଲୋ ନାନୀ।
ଅଲୋ।
ଚାଇଲୁ ଚାଇଲୁ, ଯୋ ହାତେ ଗଲା ବସି।
ଚାଇଲୁ ଚାଇଲୁ, ମୋ ସାୱାଣୀକୁ ମୁଣ୍ଡିଆ ଦେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଏଇ ଗୋ ମା ସାନ୍ତାଣୀ।
ଏଇଠି ଗୋ ସାୱଣୀ। ଆଗ ଏ ସାୱଣୀ, ଆମର 3 ବର୍ଷ ପିଲାମାନଙ୍କୁ ସବୁବେଳେ ଅଙ୍ଗନବାଡି ପଠଉଥିବ, ଆଉ ଗୃହ ଭିତରେ କେବେ ରଖିବାନି। ଆଉ ଯଦି କେବେ ରଖନ୍ତି, ତାହେଲେ ମା ବାପା ତାଙ୍କୁ ଶିକ୍ଷା ଦିଅନ୍ତୁ। ପିଲା ଛୁଆଙ୍କୁ ତ କେବେ ଅଙ୍ଗନବାଡି ଖୋଲିଲେ କେବେ ହେଲେ ଖୋଲୁନି। ଆପଣମାନେ ଛୁଆ ପିଲାମାନଙ୍କୁ ଘରେ ଟିକେ ପଢାନ୍ତୁ, ଆଉ ମନ ଏକର ହକର କରନ୍ତୁନି, କାରଣ ଆଗତ ଭବିଷ୍ୟତ ସେମାନେ, ଆଉ ଆପଣମାନେ ନୁହନ୍ତି। ଆମେ ତ ଆମର ଯିବା କାଳକୁ, ତାଙ୍କର ଯିବା କାଳକୁ ଆମର ଯୁବା କାଳ ହେଲାଣି। ଆପଣମାନେ ଯଦି ଶିକ୍ଷା ପଠେଇଥିବେ, ଦି ପଇସା ରୋଜଗାର କରିକି ଆପଣମାନଙ୍କୁ ପୋଷିବେ। ଏଇ କଥାଟି କହିଦେଇକି ଯାଉଛି ଗୋ ସାୱଣୀ।
ଆଲୋ ଝିଅ।
ଅଲୋ।
କିଲୋ, ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ କିଲୋ ଏମିତି ବସେ ଉଠେଇ ଦଉନି?
ଆଲୋ ନାନୀ।
ଅଲୋ।
ଆଲୋ, କାଲି ଡାକି ଦେଇକି ଡରିକି ଅଧାରୁ ପଳେଇଲା।
ହଁ।
ଆ ପୁଣି ଏତିକି କିଲେ ଡାକ ପଠଉଛି।
ଦେଖି ଚାଇଲୁ, ଦେଖିବା କିଏ କୁଆଡୁ ଡାକୁଛି।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ସଭାକୁ ଆସଇ ଭଲି, ସଭାକୁ ଆସଇ ଭଲି, କି ରଙ୍ଗେ ଚାଲି ଗୋ ସଭାକୁ ଆସଇ ଭଲି। ଆଉ ଲାଇନ ଶାଢୀ ସାଙ୍ଗରେ, ଲାଇନ ଶାଢୀ ସାଙ୍ଗରେ ରିବନ ମାରି ଗୋ ସଭାକୁ ଆସଇ ଭଲି। ଆସିଲେ ମେହେତରକୁ ପଚାରିବି ଆଜି ତାକୁ। ଆସିଲେ ମେହେତରକୁ ପଚାରିବି ଆଜି ତାକୁ। ଆଉ 6 ମାସ ହେଲା ଘରେ, 6 ମାସ ହେଲା ଘରେ ଏକଲା ଥିଲି ଗୋ ସଭାକୁ ଆସ। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକାନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
କହିଲା କାଲି ଅଧାରୁ ଡରିକିରି ଗଲା।
କାଲି ଅଧାରୁ ଡରିକିନି ଗଲି କି ତାକୁ ହିଁ କରିକିନି ଗଲି, କିଏ ଜାଣିଛି। କିଲୋ ଡାକେ ତୋ ବାପାର ଜଇଲୋ, କିଲୋ ଡାକେ ତୋ ବାପାର ଜଇ, ତୋ ଭାଇର ମୁହିଁ ହେବି ଘରେ ଖେଳାଇ ସଦୁ ଖେଳାଇ ସଦୁ। ହସି ହରି ଆସ ଝୁଲି ଝାଡୁ ତୋ ଫେରାଇ ସଦୁ।
ଆଲୋନି କହୁଛି, ଅଧାରୁ ଛାଡି ଦେଇକି ପଳେଇଥିଲେ, ମୁଁ କରିକି ଯାଇଛି।
ଅଲୋ। ହଁ।
ଆ ତୁଇ ଯଦି କରିଖା ତ ରାଣ୍ଡି ପୁଅ ହାପେଟା। ଆ ଦେଖୁନୁ ଦେଖ ତାର ଉପହାର ପାଇକି।
ଏ ହାଡ଼ ଭାଇ, ଦେଖିଲ କେଟା କଥା କହୁଛି।
ଗାଳି ପଳେଇ ଦେବି।
ପାଟି କରିବୁନୁ, ଚପଲ ସେକା ଦେବି।
ଆଲୋ ଏ ଝିଅ।
ଆଗ ପାଳି ପଡିଛ, ଚପଲ ସେକି ସେକି ଏକାଦଶ।
ଏ ଶୁଣୁ ଶୁଣୁ ମ।
ହଁ ମା।
ଇଏ ଯଦି ମୋ ଘର ହେଇଥାଏ ତ ଇଏ ମୋ ରାସ୍ତାଘାଟ ଦେଖିନି କି ମୋ ଘର ଦୁଆର ଦେଖିନି।
ହଁ।
ସପୁନି ଖିଆ ଖାଲି ପେହଚେଇ ହଉଛୁ ନା ହାଡ଼ ଭାଇ।
କେଡ଼େ ଗରବ ତାର, କେଡ଼େ ଗରବ।
ଅନା, ଯେମିତି ମଣ୍ଡାକୁ ବାମ୍ଫ ପୁରେଇକି ଦିଅନ୍ତିନି କି, ତାକୁ ସେମିତି ପୁରେଇକି ଦବା ଯେ ଆଜି ଅନା ମନ ଭାଙ୍ଗିଯିବ।
ହଁ। ଖାଲି ଚପଲ ସେକା।
ଆଉ କେନୁ ଆସିଛୁ ଗୋ?
ଏ ତମ କୁଟା।
ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ କେନୁ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ କୁହ କୁହ କୁହ, ତମେ କଣ ନବ? ନବ? ଝାଡୁ କିଳା ରଖିଛି, ଗାଣ୍ଡୁଆ ରଖିଛି, ଟୋକେଇ ରଖିଛି। ଆଉ କୁହ କୁହ କୁହ, ତମେ କଣ ନବ?
ତମେ କିଳା ଦବ, ନିଅ କିଳା।
ଗାଣ୍ଡୁଆ ନବ ନା ଚାଘୁଡ଼ି ନବ? ଆଉ କୁହ କୁହ କୁହ, ତମେ କଣ ନବ? ଟୋକେଇ ନବ ନା ଝାଡୁ କିଳାକୁ ନବ? କେନୁ ଆସିଛୁ ଗୋ? ହାଡ଼ବାଇ ଦିଶୁଛି ଗୋ। କେନୁ ଆସିଛୁ ଗୋ? ହାଡ଼ବାଇ ଦିଶୁଛି ଗୋ। ରାତି ଅଧା ଡାକୁଅଛୁ ଥରକୁ ଥର। କୁହ ତମେ କଣ ନବ? ଗାଣ୍ଡୁଆ ନବ ନା ଚାଖୁଡ଼ି ନବ? କୁହ ତମେ କଣ ନବ? ଗାଣ୍ଡୁଆ ନବ ନା ଚାଖୁଡ଼ି ନବ? କୁହ କୁହ, ତମେ କଣ ନବ? ଟୋକେଇ ନବ ନା କିଳାକୁ ନବ?
ଆଉ ହବନି, ସଲା ସଲା କି?
ନାଇଁ, କିଳା ଯାଉଛି ସୋମବାର ଖାଲି।
କାଇଁ ଅଛି କିଳା? ମୋଢେ ଅଛି।
କାଳେ?
ମୋଢେ।
ମୋଡ଼େ ଯୋଉ କିଳା ଅଛି ଅସ୍ତ ଧାତୁ କିଳା।
ତୁଇ ଗାଣ୍ଡୁଆ।
ଖାଲି ପଶିବ ଯେ ବାହାରି।
ତୁ ଯଦି ଏ କିଳାଟା ନ ବୁଝିବ, କାମୁଡି ହେଇକି ବସି ପଡିବ।
ଏଇ, ପାଟି କରିବୁନି।
ମୋ ପାଣି ତୁ ଭଲ ମାରି।
ଆମ ପାଣି ସରିନି ଯେ, ସରିନି ଆମର।
ଯେ ଅଛି ଯେ କିଳାଟା ଅଛି, ସେଇ କିଳାଟା ଦବୁ ଦବୁ ନା ଆଉ ଖାଲି ଆଣି ପ୍ରବଳ ହେଲେ କହିଦେଲି, ତୁ ତ ଖାଲି କିଆ ବାଇଆ ହେଇଯାଉଛୁ ଆଜି ଆଉ।
ହେଲା।
ଆଜ୍ଞା, ଏଠି ପ୍ରଶ୍ନ ପର୍ଯ୍ୟାୟ ଆସିବ। ଆଲୋ ଝିଅ, ଆମକୁ କହୁଛି ବୁଢୀ। ତୋ ମା କେବେ ବୁଢୀ ହବନି ବୋଧେ, ଅମର ଲଡୁ ଖାଇଛି ନୁହଁ କି? ତୋ ମା ଭଉଣୀ କେବେ ବୁଢୀ ହେବେନି, ଆମେ ଖାଲି ବୁଢୀ ହବୁ। ଆ ତୋ ମା ତ ବୁଢୀ ଯା ଚାଲି ଉଠି ପାରୁନି, ନଇଁ ନଇଁ ଚାଲୁଛି ବାଡ଼ି ଧରିକିନି। ତୋ ମାକୁ ବୋଧେ ଟୋକିଟା ଯେ ଆଉ ଗୋଟେ ବାହା ହବ। ଆଉ ନୀତି ମୁଁ ଝାଡୁ କରୁଛି ରେ।
ଆଉ ନୀତି ମୁଁ ଝାଡୁ କରୁଛି।
ଜୀବ ହତ୍ୟା ଦୋଷ ମତେ ଲାଗିଛି, ପାପୀ ହୋଇଛି, ପାପୀ ହୋଇଛି। ମୁକ୍ତି ହେବାର ବାଟ ଖୋଜୁଛି, ପାପୀ ହୋଇଛି। ଆଜ୍ଞା, ଏଟା ଶିଖିବାର କୋଶ୍ଚିନ୍। ମା ମାନେ ଆମର ସକାଳୁ ଝାଡୁ କରୁଛନ୍ତି, ଭାଇମାନେ ବି ଆମର ଝାଡୁ କରୁଛନ୍ତି। କେତେ କୀଟ ପତଙ୍ଗ ଆଜ୍ଞା ମରି ଯାଉଛନ୍ତି, ମରି ଯାଉଛନ୍ତି କି ନାଇଁ? କେତେ ଗୋଡ଼ରେ ଯାଉଛି, କେତେ ଝୋଳିରେ ଯାଉଛି, କେତେ ଝାଡୁରେ ଯାଉଛି। ପୁଣି ଝାଡୁ କାଲି ବି କରୁଛ, ସେ ପାପ ତକ ରହିଲା। ଫାଷ୍ଟ ଯୋଉ ପାପ ତକ କହିଲା ଏକ୍ସଟ୍ରା ରହିଲା। ପୁଣି ଯୋଉ କାଲି ପାପ କଲେ ପୁଣି ବେରେ ରହିବ, ଏମିତି ବଢି ବଢି ପାପ ଯିବ ଆଜ୍ଞା, ଯିବନି ପାପ? କେମିତି ମୁଁ ମୁକ୍ତି ହେବି? ଆଜି ଝାଡୁ କରି ପାପ ତ କେମିତି ମୁକ୍ତି ହବ ଯେ କାଲି ପୁଣି ଝାଡୁ କରିବି? ପାପ ସିନା ମୁକ୍ତି ହେଲେ ମୁଁ ଝାଡୁ କରିବା। ସବୁଦିନ ଖାଲି ପାପ କରି ଚାଲୁଛନ୍ତି କି? ଅହି ନଗର ପଡିବି ଯେ।
କହିଲା ନବ, କହିଲା ନବ ନବ ନବ, ତୁମେ ଗାଣ୍ଡୁଆ ନବ ନା ଚାଖୁରି ନବ?
ନବ ଭାଇ ନାହିଁ, ମୋ କୁଶ ଭାଇ ନାହିଁ।
ଇଏ ମତେ ଯଦି ତୁମେ ମତେ ଗାଣ୍ଡୁଆ ଦବ, ମୋ କିଳା ଯାଇକିରି ତମ ଗାଣ୍ଡୁଆରେ ପଶିବ। କିଲୋ ବିଦେଶରୁ ଆସି ତତେ କେତେ ଡାକୁଥିଲି, ଦୁର୍ବଳରୁ ଫାଟିଗଲି ହୁଅ କାହିଁ ଦେଲି। ବିଦେଶରୁ ଆସି ତତେ କେତେ ଡାକୁଥିଲି, ଦୁର୍ବଳରୁ ମହେ ପ୍ରାଣୀ ହୁଅ କାହିଁ ଦେଲି। ସ୍ୱର ପାରୁନାହୁଁ ମୋ କଣ୍ଠରେ। ତୁ ଆ, ତୁ ଆ, ମୋର ଦେଖିବୁ ଥରେ, ଦେଖିକି ନ ପୁରେଇବୁ ତୋ ଜାଗାରେ। ତୋ ସୁନ୍ଦରୀ ଅଛନ୍ତି ଆହୁରି କାନ୍ଦ ସ୍ୱରରେ, କାନ୍ଦ ସ୍ୱରରେ। ମାରିଦେଲେ ସିଟି, ହେବ ଆଜି ପିଟି, ମୋ ଉପରେ, ମୋ ଉପରେ। ଚତୁର୍ଥ ସ୍ୱର ପାରୁନାହୁଁ ମୋ କଣ୍ଠରେ। ତୁ ଆ, ତୁ ଆ, ତୁ ଆ, ମୋର ଦେଖିବୁ ଥରେ, ଦେଖିକି ନ ପୁରେଇବୁ ତୋ ଜାଗାରେ। ହେ ତୁ ଆ, ମୋର ଧଳା ଅଛି ମୋ ପାଖରେ, ତୁଇ ଆ ମୋର।
ମାଇକି କାହାର ଏମିତି ସାଉଣ୍ଡ କରିବ? ତୁ ମାଇକି କାହାର ଏମିତି ସାଉଣ୍ଡ ହଉଛି?
ତୁ ଆ ମୋର ଟେକିବୁ ଥରେ, ଥରେ, ଥରେ। ଅନା ଖରାପ ଭାବିବନି ଆଜ୍ଞା, ଝାଡୁରା କରିକିରି ଅଳିଆରା ଗଦେଇ ଦେଇକି ଟେକିକିରି ଯୋଉ ଗାଣ୍ଡୁଆଟା ଆଣିକି ସେଥିରେ ପୁରେଇ ଦଉ। କିଲୋ ତୁ ଆ ଧଡ଼ା ଟେକିବୁ ଥରେ, ଟେକିକିନା ପୁରେଇବ ତୁ ମୋ ଗାଣ୍ଡୁ। ଆଉ ଶୁଣ ମୋ ନାରୀର ତନ, ଆଉ ଶୁଣ ମୋ ଜୀବନ।
ମା ସବୁଦିନ ଜମା ଥିବ, ସମସ୍ତଙ୍କର ବୃଦ୍ଧ ବୟସ ଆସେ। କେ ଜାଣି ତୋ ମା ଛାୟା ଟେକିକିରି ଯାତ୍ରାରେ ବୁଲୁଛି, ସମସ୍ତେ ନାଗି ନୁହେଁ। କିଲୋ ଶୁଣ ମୋ ନାରୀର ତନଲ, କିଲୋ ଶୁଣ ମୋ ଜୀବ ଜୀବନ, ଆଜି ଯାହା ପ୍ରଶ୍ନ କଲୁ ସଭାରେ ଜାଣ, ଦେବୀ ପ୍ରମାଣ, ଦେବୀ ପ୍ରମାଣ। କୋଶି କୋଶି ପଣ୍ଡିତ ଜନ ଦେବୀ ପ୍ରମାଣ। ଆଉ ଥିଲେ ବ୍ରହ୍ମା ବେଦ ବର, ଲସିଲେ ବ୍ରହ୍ମା ବେଦ ବର। ଜଗତକୁ କଲେ ତିଆର, ନାଗରୀ ବର, ନାଗରୀ ବର। ସତୀକୁ ଦେଲେ କର୍ମ ଆଚାର, ଓ ନାରୀ ମୋର। ଆଜ୍ଞା, ଯେତେବେଳେ ସୃଷ୍ଟି ତିଆରି ହେଲା, ଭଗବାନ ସମସ୍ତଙ୍କୁ କର୍ମ ଦେଲେ। ଏ ଆମ ଗୋଛାୟତ ଜାତିକୁ କର୍ମ ଦେଇକି ଆଜ୍ଞା ଝାଡୁ କରିବା, ସଫା କରିବା। ଆମେ ସଫା କଲେ 33 କୋଟି ଜୀବରୁ ଆଜ୍ଞା ସମସ୍ତ ପ୍ରାୟ ଜୀବ, ଛୋଟ କୀଟ ପତଙ୍ଗ ଆଜ୍ଞା ମୃତ୍ୟୁ ହୁଅନ୍ତି। ସେ ମୃତ୍ୟୁରୁ ପାପ ଛଡ଼େଇବା ପାଇଁ ଆଜ୍ଞା ଫାଲ୍ଗୁନ ମାସରେ ଗୋଟେ ପାପନାଶିନୀ ଏକାଦଶୀ ହୁଏ। ସେ ଏକାଦଶୀ ଦିନ ଆମେ ଆଜ୍ଞା ଭଗବାନଙ୍କ ପାଦ ତଳେ ଶରଣ ପଶୁ, ସେଇଠି ପାପ ଆଜ୍ଞା ବର୍ଷ ଯାକର ମୋଚନ ହେଇଯାଏ।
ହ୍ୟାଲୋ, ଏ ଯୋଉ ଉତ୍ତରଟା କହିଲ, କେବଳ ତମ ହାଡ଼ି ଜାତି ପାଇଁ ନା ସମସ୍ତ ସର୍ବସାଧାରଣ ପାଇଁ?
ଆଜ୍ଞା, ଆଜ୍ଞା, ଏଇଟା ହେଲା ଆମ ଗୋଛାୟତ ଜାତିର ଭଗବାନ ଆମକୁ ଆଶୀର୍ବାଦ। ଯଦି କେଉଟ ଜାତିକି ଦେଇଥିଲେ, ଯେତିକି ମୀନ କୁମାରୀ ମୀନ ତତେ ଗେଳି ଦେଇଥିଲା, ତତେ ବି ହେଇବାକି ମୀନ ମାନଙ୍କୁ ମାରି ମାରିବୁ, ତାକୁ ବି ପାପଟା ଆଜ୍ଞା ତାପରେ ଛଡେଇ ଦେଇଥିଲା।
ହଉ, ଇଏ ତମ ସ୍ୱାମୀ?
ଆଜ୍ଞା, ସେ ଏକେଲା ବୋଧେ ଝାଡୁ କରୁଛି, ମା ମାଉସୀ ମାନେ କେହି ଝାଡୁ କରୁନାହାନ୍ତି କି ପାପରେ ଭାଗି ହେଉନାହାନ୍ତି। ନୁ ତୋ ଗୁରୁକୁ ପଚାର କେହି କେତେ କିଳା ଯାଉଛି।
ନାଇଁ ଗୋ ସାହୁ, ଇଏ ଯଦି ମୋ ଘଇତା ହେଇଥାନ୍ତା ତ ଠିକ ଠିକ ଉତ୍ତର କହିଥାନ୍ତା। ଏ ହାଡ଼ ପାଇଁ ବୋଧେ ମଶାଣି ଖଣ୍ଡିରୁ ଉଠିକି ଆଇଛି।
ଆଜି ପାଉଚୁ ପିକି ଭାଟରୁ ଆଇଛି।
ପଚାରିଲ, ପଚାରିଲ ଟିକେ, ସେ କେମିତି ତମ ସ୍ୱାମୀ କହୁଛି, ତାକୁ ଟିକେ ପଚାରିଲ।
ପଚାରିବି ଅନା ଏ ଝିଅ ଲୋ।
ହଲୋ।
କହିଲା ମୋ ଗାଣ୍ଡୁଆର ଅଳିଆ ପକେଇବ ବୋଲି।
ହଁ।
ଯେତେବେଳେ ତୁଇ ଅବାଡୁ ଥିଲୁ, ମତେ ବାହାଘର ହେଇନଥିଲୁ, ତମ ଘରେ କୋଉ କୋଉ ଗାଣ୍ଡୁଆରେ ଅଳିଆ ପକଉଥିଲୁ? କିଏ କୋଉ ମୋ ଗାଣ୍ଡୁଆରେ ଅଳିଆ ପକଉଥିଲୁ? ଏ ରହ ତ, ମୋ ପାଳି ନା ପଡିଛି। କିଲା ଝିଅ, ଏଇନା ସିନା ମତେ ବାହାଘର ହେଇଛି, ମୋ ଗାଣ୍ଡୁଆରେ ଅଳିଆ ପକଉଥିଲା। ଓହୋ, ମନେ ପଡିଲା ଝିଅ।
ଆଲୋ।
ତା ମା ଭଉଣୀ ଓ ଗାଣ୍ଡୁଆରେ ଅଳିଆ ପକଉଥିଲା।
ଆଲୋ ଝିଅ।
ଆଲୋ।
କହୁଛି ତୋ ମା କଣ ଛାୟା ଟେକି ଯାଉଥିଲା?
ନାହିଁ ରେ।
ତୋ ମା କଣ ଖାଲି ଚଡ଼ିଟା ପିନ୍ଧିକି ବୁଲୁଛୁ କି?
ନାହିଁ ରେ।
କିଛି ପିନ୍ଧୁନି?
ନା, ନା।
ତୋ ଭଗବାନ କହନି।
ଚଣ୍ଡାଳ ଘରର ଝିଅ ମୁଇଁ, ମୋର ଇଜ୍ଜତ ମହତ ଅଛି। ତୁଇ ଭାବୁଛୁ କଣ ମୁଇଁ ବେଡ଼ାଗି? ନାହିଁ ରେ। ତୁମେ ଯେଭେ ସ୍ୱାମୀ ମୋର, ତୁମେ ଯେଭେ ସ୍ୱାମୀ ମୋର।
ଆଉ ପଚାରିବ ସେ କଳି। ଆଲୋ ଝିଅ, ସାର୍ କହୁଛନ୍ତି କଳି ଯିବ।
ସାରେ କହିଲେ ଯେହେତୁ, କହିଲେ ଆଉ ଥରେ କିଏ ତମ ସ୍ୱାମୀ ବୋଲି ପଚାର, ମୁଇଁ ସେଥିପାଇଁ ଆଉ ଥରେ ପଚାରୁଥିଲି।
ଏଟା ତ ଗୋଟେ କହିପାରୁନି, ଆଉ କଣ କହିବ?
ଆଉ ନାମ ଆଉ ନା ଅନୁପ୍ରାସ କଳି ହବ ଫେରେ। କ ଖ ଗ ଘ ଚ ଛ ଜ ଝ। କରେ ଗାଇବି ଚରେ ଛିଡିବ, ଗରେ ଗାଇବୁ ଦେଖି କୋଉଟେ ଛିଡୁଛି, କରେ ଗାଇବୁ ଦେଖି ଖରେ ଗାଇବୁ ଦେଖି କୋଉଟେ ଛିଡୁଛି।
କେଡେ ଗରମ।
ତୋ ବୁଦ୍ଧି ଓ ଗୋସାଉ ଏ।
ଏ ଝିଅ। ତମେ ଅନୁପ୍ରାସ କଳି କରିବ?
ହଁ।
ଏଟା ହେଲା ବାଲିଯାତ୍ରା।
ଆଜ୍ଞା।
ବାଲିଯାତ୍ରା।
ହଁ।
ଅନୁପ୍ରାସ କଳି କର।
କେମିତି ହବ କେ ଜାଣି, ଏଟା ଖାଲି ମାରେ।
ଆଉ ବାଜିଯିବା ଝାଡୁ କିଳାରେ। ତୋ ବୋପା ରଖିପାରିବେନି।
ବୋପାକୁ ଡାକିବୁ ବୋପା ଭଲା, ମାଉସା ପରା ଅନା।
ପୁରା ନାବିକ ପ୍ରତିଯୋଗିତା ଖାଇବ ଶାଳୀଙ୍କ ସାଙ୍ଗରେ ଆଜି। କହିଲା କଣ ନା, ତୁଇ ଯେତେବେଳେ ବାରୁଆ ଥିଲୁ ତୋ ମା ଭଉଣୀଙ୍କ ଗାଣ୍ଡୁଆରେ ପକଉଥିଲୁ। ମୁଇଁ ଯେତେବେଳେ ବାରୁଆ ଥିଲି ଆଜ୍ଞା, କାମ କରୁନଥିଲି, ଚନା ବୁଲିକିରି ଖାଉଥିଲି। ମୋ ବାପା ମା କାମ କରୁଥିଲେ, ସେ ଗାଣ୍ଡୁଆରେ ପକେଇକିରି ଝାଡୁ ମାରୁଥିଲେ। କିଲୋ, ମୁଇଁ ଏନେ ବାହାଘର ହେଇଛି, ତୋହରି ଗାଣ୍ଡୁଆରେ କେବଳ ଧଳାଟା ପଡ଼ିବା, ଆଉ କୋଉଥିରେ ନୁହେଁ। ଏ ତୁଇ କଣ ଜାଣିଛୁ? ଆଉ ଗୋଟେ କଣ କହିଲା, ଶାଳୀ ବଜାରି ମାଇକିନା ତୋ ଗୁରୁକୁ ପଚାରିକି ନାଇଁ। ଗୁରୁ ଶିଷ୍ୟ ଭାଗ ଯାଉନି, ଗୁରୁ ନେଇକି ଯିବ। ଶିଷ୍ୟ କିଳା ଖାଇ ସାର ହେରୁ ଗୁରୁ ନେଇକି ଯିବ। କିଲୋ ଲୀଲଜି କରୁଛ ଲୀଳା ଲୋ। ତମ 14 ପୁରୁଷରେ କିଏ ଅନୁପ୍ରାସ ନାହିଁ?
ତମ ସାତ ପୁରୁଷ।
ମାଇପ ଚୁପ ହ ବୁଢୀ, ଗାଳିସି ବନ୍ଦ ହ। କିଲୋ ଲୀଲଜି କରୁଛ ଲୀଳା, ଆଜି ଲୀଲଜି କୋଇ ପୁରେଇ ବିକିଳା। ଦେଖାଅ ଲୀଳା, ଦେଖାଅ ଲୀଳା। ଲିଭାଇ ନିଆଁ ଆଜି ହୁଳା ଜୀବନ।
ଏ ଝିଅ ଲୋ, କହିଲା ବୁଢୀ। ତମର ପ୍ରଥମରୁ ହାଡ଼ିଠୁ ବିଣାକାର ଯାକେ ଦେଖି କୋଉଟା ଡିଣ୍ଡା ଆଇବ ଦେଖିବୁ, ଦର୍ଶକ ଦେଖିବେ।
ଖାଲି
ତୋ ମୁହଁକୁ ଲାଜ ନାହିଁ ରେ ପିଆଜ। ଏ ହାଡ଼ ଭାଇ କେତେ କଥା କହୁଛି, ତା ଗାଲରେ ମାଂସ ନାହିଁ ଦେଖିଲ। ତୋ ଗାଲରେ ମାଂସ ଲଗେଇକି ଆଇବୁ, ତାପରେ କହିବୁ ତୋ ମାହୁରିକୁ ତୋତେ ଦେଇବୁ ନା। ତତେ ଆଜି ଅମୁଲ କୁଲ ଦେଇ ଦେଇ ଅନିହାତି କରିବି, ଜାଣିଛୁ? ଏ ହାଡ଼ ଭାଇ ରୁକିଆ। ଆଉ ଚାର ଜାତି ବେଶ୍ୟା ଛୁଆରେ, ଆଉ ଚାର ଜାତି ବେଶ୍ୟା ଛୁଆ, ଆଉ ଚାର ଜାତି ବେଶ୍ୟା ଛୁଆରେ, ଚାର ଜାତି ବେଶ୍ୟା ଛୁଆ, ଆଉ ଜାଲ କଥା କହୁ ତୁ ଏକୁଟିଆ, ଅଣେ ବାବୁଆ, ଅଣେ ବାବୁଆ। ଯାଇ କହୁତ ଭଉଣୀ ନିଆ ଚାର ଛୁଆ।
ଏ ପୁଅ, ବାଲି ଯା, କାଇଁ ଯା?
ନାହିଁ।
କାଇଁ ଯା? ଏନେ ତ୍ରା, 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 ବାଲି ଯାତ୍ରା।
ଚାର ଛୁଆଟା କଥା ନୁହେଁ।
ତମ ଘରର ଛପର କାଇଁ ଯା ଅନୁପ୍ରାସ ଗାଇବ? ତମ ସିନା ମେଘ ସମ୍ଭାଳିବାକୁ ବଡ ଛପର ଦରକାର ନା ଅଛି କିଲୋ? ତ୍ରାହି ପଡ଼ିବନି କର୍ତ୍ତା ମାଇ କଲହ ଲହ। ଷଣ୍ଢ, ଷଣ୍ଢ। ଇଏ ଖାଲି ଠୁଙ୍କି ଶିଆଳ ଦେଖା ପୁଅ। କିଲୋ ତ୍ରାହି ପଡ଼ିବନି କର୍ତ୍ତା ମାଇପ ତ୍ରାସ ଯିବ ନାହିଁ ଫୁକିବ ଛତା। ବିଚିତ୍ର, ବିଚିତ୍ର।
ଧନ୍ୟବାଦ, ଧନ୍ୟବାଦ। ଉଭୟକୁ ମାନେ ସୁନ୍ଦର ଭାବରେ ପରିବେଷଣ କରିଥିବା ଆପଣଙ୍କୁ ଅଶେଷ ଧନ୍ୟବାଦ। ଯୋଉଠିକି ଯିବେ, ଏଇପରିକା ଅନୁପ୍ରାସ କରିବେ। ଆପଣ ଜାଣିଥିବେ କ ଖ ଗ, ସେଟା ଆପଣ ଘୋଷିଥିବେ। କିନ୍ତୁ ଯୋଉ ଜାଗାକୁ ଯିବେ, ସେ ଜାଗାର ମହତ୍ଵ ଯଦି ଅନୁପ୍ରାସ କଲେ, ତାହେଲେ ଆପଣଙ୍କର ଅତି ସୁନ୍ଦର ହେବ। ହେଲା, ଠିକ ଅଛି, ଆପଣ ବିଶ୍ରାମ କରନ୍ତୁ। ଅପରପକ୍ଷ।